Good evening guys, welcome to my today's new vlog. ଆଜ ରହିଛେ ଧନୁପାଲିର ଗୋଲ୍ଡେନ୍ ଜୁବଲି ପ୍ରସେସନ୍। ଆସନ୍ ଦେଖମା ଧୁମଧାମ ସେ କେନ୍ତା ମନଉଛନ୍। ଲୋକେ କହୁଛନ୍ ଏଟା ଗୋଟେ ୟାଦଗାର ଆଏ, ବହୁତ ବଡ଼ ଖାସିୟତ ଆଏ। 50 ବର୍ଷର ଗୋଲ୍ଡେନ୍ ଜୁବଲି ଅବସରରେ ସାର୍ବଜନୀନ ଦୁର୍ଗା ପୂଜା ହେଇଥିଲା। ଆଉ ଆଜ ତାର ପ୍ରସେସନ୍ ଆଏ। ବିସର୍ଜନ କରବାର ଆଗରୁ ସବେ ଲୋକମାନେ କହୁଛନ୍ ଏଇଟା ସେକେଣ୍ଡ ଶୀତଳ ଷଷ୍ଠୀ ଆଏ। ବହୁତ ନୃତ୍ୟ ଦଳ ଆଇଛନ୍ ଭିନ୍ନ ଭିନ୍ନ ଜାଗାନୁ, ସମ୍ପ୍ରଦାୟ ବି ଆଇଛନ୍, ଘଣ୍ଟ ବାଦ୍ୟ ବି ଆଇଛନ୍। ଚାଲୁନ୍ ଦେଖମା। ଦେଖବାର୍ ଲାଗି ତ ମନ ଲାଗୁଥିବା, ଦେଖବାର୍ ଆଗରୁ ଟିକେ ଆମର ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଦେଖି ସାରିଲା ତାରୁ ନିଶ୍ଚୟ ଆପଣ ମନ ପସନ୍ଦର ଯେନ୍ତା ଲାଗିଥିବା ହେନ୍ତା କମେଣ୍ଟସ୍ ଲେଖିବେ। ତ ଆସନ୍ ଦେଖମା ଭିନ୍ନ ଭିନ୍ନ ନାଚ ଦଲ। ପାରମ୍ପରିକ traditional dance. Hello guys, good morning. Welcome to my today's new vlog. ଆଜି ଆମେ ପହଞ୍ଚି ଯାଇଛୁ ସୁବର୍ଣ୍ଣପୁରରେ। ଏଠି ଗୋଟେ ସ୍ପେଶାଲ ପ୍ରୋଗ୍ରାମ, ଆମର ପାରିବାରିକ ପ୍ରୋଗ୍ରାମ, ମୋର ଜଣେ ନାତୁଣୀଙ୍କର ଜନ୍ମବାର୍ଷିକ ଉତ୍ସବ। ଏହି ଉତ୍ସବରେ ଯୋଗଦାନ ପାଇଁ ଆଜି ଆମେ ସୋନପୁର ପହଞ୍ଚି ଯାଇଛୁ। ଆଉ କିଛି ମୁହୂର୍ତ୍ତ ପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ହେବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭାରି ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏଇଟା ନାତୁଣୀ ଚିତ୍ରାନ୍ସୀର ବାର୍ଥଡେ ସେଲିବ୍ରେସନ୍ ଏଇ ଜାଗାରେ ହେବା। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବା। ବାର୍ଥଡେଟା ଗୋଟେ ପ୍ରୋଗ୍ରାମ ଆଏ, ଲେକିନ୍ ଫ୍ୟାମିଲି ଗେଟ୍ ଟୁଗେଦର ଗୋଟେ ଆସର ଏଇଟା। ସବୁ ବନ୍ଧୁବାନ୍ଧବ, ଜ୍ଞାତି, ଭାଇ ବନ୍ଧୁ, କୁଟୁମ୍ବ, ଆମର ପରିବାର ସଙ୍ଗେ ଭେଟ ହେବାର, ଠୋଲ ହେବାର ଏଇଟା ଗୋଟେ ମୌକା ଆଏ। ଆସୁନ୍ ଏଟାର ମଜା ନେମା।
ଏଟା ଗୋଟେ ଜଷ୍ଟ ଗୋଟେ ଗେଟ୍ ଟୁଗେଦରଟେ ଭାବଲୁ ଆମେ। ଆକ୍ଚୁଆଲି ଇହାଦେ ଚିକିର 21 ବର୍ଷ ହେ, ସରି, 21 ଦିନ, ଚିକିର ଜନ୍ମ ହେବାର 21 ଦିନ, 21 ଦିନ ଏଟା ହେଇଛେ। ତାର ମନ ଭିତରେ ଗୋଟେ ଥିଲା ଯେ ଦେଖିଲା ପରେ ସାମାଜିକ ରୀତି ହିସାବରେ ଦେଖିଲା ଅଲଗା ଛୁଆମାନଙ୍କର କରାଯାଉଛେ ଏକ୍ସିଆ ଆର୍ ଭାତ ଖୁଆନି, କିନ୍ତୁ ତାରଟା ଆମେ ଦୁଇଟା ନାଇଁ କରି, ଏକ୍ସିଆ ବି ନାଇଁ କରିକି ଭାତ ଖୁଆନି ନାଇଁ କରି। ତ ସେଥିର୍ଲାଗି ଭାବିଲୁ ବହୁତ ଦିନ ପରେ ଆମେ ଗୋଟେ ଚିନ୍ତା କଲୁ ଯେ ଏଇ ବର୍ଷ କର୍ମା, ସେ ବର୍ଷ କର୍ମା, ସେ ବର୍ଷ କର୍ମା, ନାଇଁ ଗାଁରେ ବି କର୍ମା। ଆଉ ଟିକେ ସାଉଣ୍ଡ ଟିକେ ନାଇଁ ହେବା। ହ୍ୟାଲୋ, ହଁ, ତ ଭାବିଥିଲୁ ଯେ ଆମେ ଗାଁରେ ଶୁକ୍ରରେ କର୍ମା। ଶୁକ୍ରରେ କଲେ ନା ବହୁତ ଲୋକ ଗ୍ୟାଦରିଂ ହେବେ, ଇଏ ହେବେ, ସେ ହେବେ, ନାଇଁ ଆମେ ସୋନପୁରରେ କର୍ମା। ଏନ୍ତା ଏନ୍ତା କରିକି 5 ବର୍ଷ ପଲେଇଗଲା। କିନ୍ତୁ ହଠାତ୍ ଯେହେତୁ ଗୋଟେ ଛୁଟି ପଡ଼ିଛେ, ସେ ଛୁଟିରେ ସମସ୍ତେ ଆସିଯିବେ ବୋଲିକିରି ଗୋଟେ ଆମେ ପ୍ଲାନ୍ କରାହେଲା। ଆରୁ ଆଜି ସମସ୍ତଙ୍କୁ ଇନକେ ଆପଣମାନଙ୍କର ଆଶୀର୍ବାଦ ରହୁ ଚିକିକେ ଏବଂ କେନ୍ତିକରି ସେ ଏଇଟା 12 ବର୍ଷର ଯାତ୍ରା, ଇହାଦେ ଏଇଟା 12 ବର୍ଷ ଚାଲିଛେ, 12 ବର୍ଷ ପୁରିକି 13 ବର୍ଷ ଚାଲିଛେ। ତ ଗୋଟେ ବାର୍ଥଡେ ଏଇଟାକେ ସେଲିବ୍ରେସନ ସହିତ ଏକ୍ସଟ୍ରା ବୋଲି ମାନବେ, ତାର ଗୋଟେ ଖୁସି ଲାଗବା ବୋଲି ଆମେ କରୁଛୁ, ନହେଲେ ଅଲଗା କିଛି କଥା ନୁହେଁ। ସେ ଯେହେତୁ ସେ ବି ଗୋଟେ ତାର କରବାର କଥା ନାଇଁ କରି ଆମେ। ତ ସମସ୍ତଙ୍କୁ ଫେନ୍ ଥରେ ନିବେଦନ, ଏଇଟା କେମିତି କି ଜିନିଷ ଅଲଗା ଜିନିଷ ନାଇଁ ଭାବିକିରି ବାର୍ଥଡେରେ ଆମେ ଗୋଟେ ତାକେ ସେଲିବ୍ରେସନ କର୍ମା। ସମସ୍ତେ ତାଲି ମାରିକି ତାକେ ସ୍ୱାଗତ କର୍ମା। ଟୀକା ଲଗାବେ, ଟୀକା ଲଗାବେ। କଳ୍ପନା, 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 କଳ୍ପନା ବି ଆସ। କଳ୍ପନା, ଇହାଦେ ଚମ୍ପେ, ମୋର ଭଉଣୀ ଚମ୍ପେ।
ଚିକିକେ ବି ଖୁସି ଲାଗୁଥିବା ଯେନ୍ଟା କି ଆମେ ସାନ ଥିଲୁ, କାଣା କରୁଛୁ ଆମେ ନାଇଁ। ଇହାଦେ ଚିକି ଜାଣିପାରୁଛି ଯେ ଆମର ଭଲ ଲାଗେ ଏତିକି ଯେ ସମସ୍ତେ ଏକଜୁଟ ହେଇଛନ୍, ମୋର ଫେମିଲି ସମସ୍ତେ।
ସମସ୍ତେ ମୋର ସାଙ୍ଗେ ଏଇଟା ହେଇଛନ୍, ଗେଟ୍ ଟୁଗେଦର ହେଇକି କିଛି ଗୋଟେ ନୂଆ କିଛି ଗୋଟେ ବଡ଼ ବଡ଼ ଲୋକମାନେ ଏଇଟା କରୁଛନ୍, ଆଶୀର୍ବାଦ ଦଉଛନ୍, ତାଠୁ ବଡ଼ ଜିନିଷ କିଛି କାଣା ହେଇପାରବା? ଆଉ ଆମେ ତ ଚାହିଁବୁ ଯେ ବଡ଼ ବଡ଼ ଯେନ୍ମାନେ ଛୁଆମାନେ ସମସ୍ତେ ଏଇ ଦିନକେ ୱେଟିଂ କରୁଛନ୍ତି। ବଡ଼ ଜିନିଷ ବଡ଼ କଥା ମାନେ ଠିକ୍ ହେ। ଇ ଜାଗାକେ ସମସ୍ତେ ନିଜ ନିଜର ଭିତରେ କଥା ହେଲେ ନାଇଁ ହୁଏ, କିଛି ଦେଖୁନ୍।
ବାବା, ଇଆଡ଼େ ଟିକେ ପଳେଇ ଆସ।
ବାବୁ, ଏ ଫ୍ୟାନ୍ ଟିକେ ଦେଇଦିଅ ତ, ସୁଇଚ୍ ଅଛି। ଫ୍ୟାନ୍ ଦେଇଦିଅ। ହଁ, ନାଇଁ, ନାଇଁ, ହଁ, ଠିକ୍। ହେଲା। ପତ୍ର ଟିକେ, ପତ୍ର ଟିକେ।
ଦେଖ, ଦେଖ।
ଏବେ ଆମ ବାବୁ ଆଦ୍ୱିକ ବେଲୁନର ବେଶ ମଜା ନେଉଛି। ବାର୍ଥଡେ ସରିଲା ପରେ ବେଲୁନଟାକୁ ଆଣି ସେ ବେଶ ମଜା ନେଉଛି। ଆଜିର ବାର୍ଥଡେ ପ୍ରୋଗ୍ରାମ ପରେ ଏବେ ଟିକେ ମନ୍ଦିର ଦର୍ଶନ ହେବ। ଆଉ ସୁବର୍ଣ୍ଣପୁର ବହୁତ ଫେମସ୍ ମନ୍ଦିର ପାଇଁ, ମନ୍ଦିର ମାଳିନୀ ସୁବର୍ଣ୍ଣପୁର। ଏବେ ସୁବର୍ଣ୍ଣମେରୁ ମନ୍ଦିର ନିକଟକୁ ଟିକେ ଯାତ୍ରା ହେଉଛି। ଏବେ ପହଞ୍ଚି ଯାଇଛୁ ସୁବର୍ଣ୍ଣପୁର ମନ୍ଦିର, ଶ୍ରୀ ସୁବର୍ଣ୍ଣପୁର ସୁବର୍ଣ୍ଣମେରୁ ଟେମ୍ପଲ୍, ସୋନପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ଯେଉଁ ଐତିହ୍ୟ ରହିଛି, ଏ ଏକ ବହୁତ ବଡ଼ ଇତିହାସ କୁହାଯାଏ। ଏଠାରେ କିଛି ମୁହୂର୍ତ୍ତ ସୁନା ବର୍ଷା ବା ସୁବର୍ଣ୍ଣ ବର୍ଷା ହେଇଥିଲା, ସେଥିପାଇଁ ଏହାର ନାଁ ସୁବର୍ଣ୍ଣ ମେରୁ ମନ୍ଦିର ରଖାଯାଇଛି। ମନ୍ଦିର ମାଳିନୀ ସୋନପୁରର ଏକ ସ୍ୱତନ୍ତ୍ର ସ୍ଥାନ, ଯାହାକୁ the second Varanasi of India ବୋଲି କୁହାଯାଏ। ଚାଲନ୍ତୁ ଟିକେ ମନ୍ଦିର ଭିତରେ ପ୍ରବେଶ କରିବା ଏବଂ ତାର ଭିନ୍ନ ଭିନ୍ନ ସବୁ ଦୃଶ୍ୟ ଦେଖିବା। ଇଏ ହେଉଛି ସୁବର୍ଣ୍ଣ ମନ୍ଦିର ମୁଖ୍ୟ ମନ୍ଦିର। ଏଇଟା ମନ୍ଦିରର ମଣ୍ଡପ, ପୂଜା ମଣ୍ଡପ। ଇଏ ହେଉଛି ଚାମୁଣ୍ଡାୟ ଦେବୀ, ଚାମୁଣ୍ଡାୟ ବିଚେ ମନ୍ଦିର। ଯୁଆଡ଼େ ଦେଖ ଗୋଟେ ମନ୍ଦିର। ଏଇଟା ଗୋଟେ ପ୍ରବେଶ ଦ୍ୱାର। ଇଏ ହେଉଛି ଯଜ୍ଞ ସ୍ଥାନ। ଏଠାରେ ହୋମ ଆହୁତି କରାଯାଏ। କାଳିଆ ଠାକୁର, ଶ୍ରୀ ଜଗନ୍ନାଥ, ବଳରାମ, ବଳଭଦ୍ର, ସୁଭଦ୍ରା ଏ ହେଉଛନ୍ତି ତାଙ୍କର ମନ୍ଦିର। ଖୁବ୍ ସୁନ୍ଦର ଭାବରେ ମଣ୍ଡପ ଆକୃତିର ତିଆରି ହେଇଛି ମନ୍ଦିରଟି। ଏଇଟା ଆଉ ଏକ ନୂତନ ମନ୍ଦିର ତିଆରି ହେଉଛି, ନିର୍ମାଣାଧୀନ ଅବସ୍ଥାରେ ଅଛି, ଉଦ୍ଘାଟନ ହେଇନାହିଁ, ତାର ଡେଭଲପମେଣ୍ଟାଲ ୱାର୍କ କାମ ଚାଲିଛି। ମନ୍ଦିର ଭିତରେ ପ୍ରବେଶ କରିବା, କେମିତି ସବୁ ପୂଜା ପାର୍ବଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ହେଉଛି ଟିକେ ଦେଖିବା।
ଏ ମନ୍ଦିର ଭିତରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ଆଉ ସେ ହେଉଛି ଗାୟତ୍ରୀ ପରିବାର ତରଫରୁ ଏକ ଆସର ହେଉଛି। ତାଙ୍କର ଧ୍ୟାନରେ ବସିଛନ୍ତି ସମସ୍ତ ଭକ୍ତ, ଗାୟତ୍ରୀ ପରିବାର ସଦସ୍ୟ ଧ୍ୟାନ ମୁଦ୍ରା ବସି ଅଛନ୍ତି। ବେଶ ଶାନ୍ତକାନ୍ତ ପରିବେଶ। ଏ ହେଉଛି ଏକ ମନ୍ଦିର ସାରା। ଏ ହେଉଛି ଏକ ହନୁମାନ ମନ୍ଦିର। ଏକ ଦେବୀ ମନ୍ଦିର। ଏଠି ଭଗବାନ ଶିବଙ୍କର ପୂଜା ହୁଏ। ମନ୍ଦିର। ଓଁ ନମୋ ମଦଭ୍ରାତ ପ୍ରାୟ। ଧ୍ୟାନ ମୁଦ୍ରାରେ ବର୍ତ୍ତମାନ ଏକ କାର୍ଯ୍ୟକ୍ରମ ଚାଲିଛି। ସୁବର୍ଣ୍ଣ ମେରୁ ମନ୍ଦିର ଏଇଥିପାଇଁ ତ the second Varanasi of India ବୋଲି କୁହାଯାଉଛି। ଏଠି ମଧ୍ୟ ଷଣ୍ଢ ପ୍ରତିମୂର୍ତ୍ତି ସବୁ ବିରାଜମାନ କରିଛନ୍ତି। ଭିତରେ ନାଗେଶ୍ୱର ପୂଜା ପାଉଛନ୍ତି। ହେଉଛନ୍ତି ମା ଭୁବନେଶ୍ୱରୀ ଦେବୀ। ଏ ହେଉଛି ମନ୍ଦିର ପଛପଟ। ବିଭିନ୍ନ ପକ୍ଷୀରାଜି ଏଠି ବିରାଜମାନ କରିଛନ୍ତି। ଖୁସି ମନରେ ଛୁଆମାନଙ୍କର ବେଶ ଏଠି ଆନନ୍ଦ ନେଉଛନ୍ତି। ସେ ଯେମିତି ଭକ୍ତମାନଙ୍କୁ ସେମାନେ ନିମନ୍ତ୍ରଣ କରୁଛନ୍ତି ତାଙ୍କର ରାବରେ, ବହୁତ ସୁନ୍ଦର। ଏ ମଧ୍ୟ ଏକ ମନ୍ଦିର। ଏ ଗୋଟେ ପ୍ରବେଶ ପଥ ଦ୍ୱାରଟେ। ଏଠି ମଧ୍ୟ ସର୍ପ ନାଗେଶ୍ୱର ବାବା ପୂଜା ପାଉଛନ୍ତି। ବହୁତ ଶାନ୍ତକାନ୍ତ ପରିବେଶ। ଏବେ ଧ୍ୟାନ ମୁଦ୍ରାରେ ସମସ୍ତେ ଅଛନ୍ତି। ବହୁତ ଭଲ ଲାଗୁଛି ପରିବେଶ। ଏକ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି ଏ ପ୍ରାଙ୍ଗଣ। ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣ ମେରୁ ମନ୍ଦିର ପରେ ପରେ ଏବେ ଆମେ ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ରାମେଶ୍ୱର ତ୍ରିବେଣୀ ସଙ୍ଗମ। ଏ ମଧ୍ୟ ଶିବ ମନ୍ଦିର। ଏହାକୁ ସ୍ୱର୍ଣ୍ଣ ପ୍ରୟାଗ କୁହାଯାଏ। ମନ୍ତ୍ର, ତନ୍ତ୍ର ଓ ଯନ୍ତ୍ର ଅନନ୍ୟ ସାଧନା ପୀଠ ରାମେଶ୍ୱର ମନ୍ଦିର। ଏହାକୁ ତ୍ରିବେଣୀ ସଙ୍ଗମ କହିବାର ମୁଖ୍ୟ ଉଦ୍ଦେଶ୍ୟ ଏକ ଭୌଗୋଳିକ ସ୍ଥିତି ଯୋଗୁଁ, କାରଣ ଏଠାରେ ତିନୋଟି ନଦୀର ସଙ୍ଗମ ସ୍ଥଳ। ସେ ହେଉଛି ମହାନଦୀ, ତେଲ ନଦୀ ଓ ଅଙ୍ଗ ନଦୀ। ତାରି ମଧ୍ୟଭାଗରେ ଏ ମନ୍ଦିର ଅବସ୍ଥିତ। ବହୁ ସୁନ୍ଦର ପରିବେଶ। ମନ୍ଦିର ମୁଖ୍ୟ ଦର୍ଶନୀୟ ବାକି ଦୃଶ୍ୟ ଦର୍ଶକମାନଙ୍କୁ ବିମୋହିତ କରୁଥିବାର ଜାଗା ହେଉଛି ମହାନଦୀ। ମହାନଦୀ କୂଳରେ ମନ୍ଦିର ଅବସ୍ଥିତ। ଚାଲନ୍ତୁ ଟିକେ ମହାନଦୀ ଆଡ଼କୁ ଯିବା। ଏ ହେଉଛି ମହାନଦୀର ଦୃଶ୍ୟ। ମହାନଦୀ କୂଳରେ ଛୋଟିଆ ଶିବ ମନ୍ଦିରଟେ ମଧ୍ୟ ରହିଛି। କି ସୁନ୍ଦର ପରିବେଶ! ନିଜେ ନ ଦେଖିଲେ ବେନି ନୟନ, ପରତେ ନ ଯିବ କେବେରୁ ମନେ। ବର୍ଷା ଛାଡ଼ି ଯାଇଥିବାରୁ ନିର୍ମଳ ନୀଳ ଜଳରାଶି ପ୍ରବାହିତ। ଇଏ ହେଉଛି ପୂର୍ଣ୍ଣଗର୍ଭା ମହାନଦୀ ବୋଲି କୁହାଯାଏ। ବେଳେବେଳେ ବଢ଼ି ଆସିଲେ ଏତେ ସୁଦୂର ପ୍ରସାରୀ। ଓଡ଼ିଶାର ଇଏ ହେଉଛି ଗର୍ବ ଏବଂ ଗୌରବ ମହାନଦୀ, ଓଡ଼ିଶାର ବଡ଼ ନଦୀ। ତାରି କୂଳରେ ରାମେଶ୍ୱର ମନ୍ଦିର ଅବସ୍ଥିତ। ସବୁବେଳେ ଦର୍ଶକମାନଙ୍କ ଭିଡ଼। ଏଠି ମଧ୍ୟ ନଦୀର ମଧ୍ୟ ଭାଗରେ ଛୋଟିଆ ପାହାଡ଼ଟିରେ ମଧ୍ୟ ମନ୍ଦିର ଅଛି। ସେଇଠି ଯିବା ପାଇଁ କାଠ ଡଙ୍ଗାର ବ୍ୟବସ୍ଥା ମଧ୍ୟ ଅଛି। ଆମର ଆଭା ଆଦ୍ବିକ ଯେତେବେଳେ ତାଙ୍କ ଛୋଟ ଥିଲା ଗୋଟେ ବର୍ଷରେ, ସେତେବେଳେ ସେମାନେ ଏଠି ତାଙ୍କର କେଶ ବା ବାଳ ପକା ହେଇଥିଲା। ଆଜି ସେମାନେ ତାଙ୍କର ଅନୁଭୂତିକୁ ବା ବିଗତ ସ୍ମୃତିକୁ ଚାରଣ କରୁଛନ୍ତି। ଟିକେ ଟିକେ ବଡ଼ ହେଇଗଲେଣି, ଭାରି ଖୁସି ଲାଗୁଛି ଦେଖିକି। ବାବୁ, କହିଲୁ, ଏଇ ଜାଗାରେ ତୁମେ ଛୋଟ ଥିଲ, ତୁମ ବାଳ ପକା ହେଇଥିଲା ଆଉ ତୁମେ ପହଁରୁଥିଲ, କେମିତି ଲାଗୁଥିଲା?
ଭଲ।
ଭଲ ଲାଗୁଥିଲା। ଆଜି କେମିତି ଲାଗୁଛି? କେରି ଆଭା, କେମିତି ଲାଗୁଥିଲା ଆଜି? ସେତେବେଳେ କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି? ଭଲ ଲାଗୁଛି। ଛୋଟ ଥିଲେ ଗାଧୁଥିଲେ ଏଠି। ଆଜି ବହୁ ବର୍ଷ ପରେ ଆସିଛ ନା? ଏ ହେଉଛି ବିରାଟ ବଟ ବୃକ୍ଷ, ମୂକ ସାକ୍ଷୀ ଭଳି ନଈର ଇତିହାସ ଏବଂ ମନ୍ଦିରର ଗାଥାକୁ ସେ ସବୁବେଳେ କହିଚାଲେ ଦର୍ଶକମାନଙ୍କୁ। ଶ୍ରୀ ରାମେଶ୍ୱର ମନ୍ଦିର ନଈ କୂଳରେ ଅବସ୍ଥିତ। ଅତୀବ ସୁନ୍ଦର ଏବଂ ମନୋଲୋଭା ଦର୍ଶନୀୟ ସ୍ଥାନ। ଏବେ ଟିକେ ମନ୍ଦିର ଭିତରେ ବୁଲିଯିବା। ଇଏ ହେଉଛି ବାବା ରାମେଶ୍ୱର ଧାମର ପ୍ରବେଶ ଦ୍ୱାର। ଏପଟେ ଭିତରକୁ ଯିବା। Wow, so beautiful, a spiritual ambience. ଖୁବ ସୁନ୍ଦର କାନ୍ଥ ଭଳିଆ ଚିତ୍ର ବିଚିତ୍ର ହେଇଛି, ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ଇଏ ହେଉଛି କାର୍ତ୍ତିକେଶ୍ୱର। ସେଠି ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ଇଏ ହେଉଛି ନନ୍ଦୀ ମନ୍ଦିର। ଇଏ ହେଉଛି ମନ୍ଦିର ରାମେଶ୍ୱର ବାବାଙ୍କର। ସନ୍ଧ୍ୟା ସମୟ, ପୂଜାରୀ ସଫାସୁତୁରା କାମରେ ବ୍ୟସ୍ତ ଅଛନ୍ତି। ତାପରେ ସନ୍ଧ୍ୟା ଦୀପ ଆରମ୍ଭ ହୋଇଯିବ।
ସୁବର୍ଣ୍ଣ ମେରୁ ମନ୍ଦିର ଏବଂ ରାମେଶ୍ୱର ମନ୍ଦିର ଯିବା ବାଟରେ ମା ସୁରେଶ୍ୱରୀ ମନ୍ଦିର ପ୍ରଥମେ ପଡ଼ିଥାଏ। ଇଏ ହେଉଛି ତାର ପ୍ରବେଶ ଦ୍ୱାର। ବିଭିନ୍ନ ସ୍ଥାନ ପରିଭ୍ରମଣ ପରେ ଏବେ ଶେଷରେ ଗୃହାଭିମୁଖୀ ଯାତ୍ରା ସରିଲା। ଯିବା ବାଟରେ ଏବେ ଟିକେ ଫଳ ଦୋକାନରେ କିଛି ଫଳ କିଣିବାର ଗୋଟେ ମଜା ନେଉଛନ୍ତି ପିଲାମାନେ। ସେଉ କିଣିବାରେ ବ୍ୟସ୍ତ ଆମର ବାବୁ ଆଦ୍ୱିକ, ତ ଡାଲା ଧରିକି କିଣିବାରେ ବ୍ୟସ୍ତ। ଆଉ
ଖଟା ମିଠା ଗୋଟେ ଖାଇବି କାଁ?
ହଉ ଆଭା, କ'ଣ ନେବୁ? ଖଜୁରୀ, ଚେରି ନେବ? ଚେରି। ଆଉ ହଉ, କ'ଣ କିଣୁଛୁ ବାବୁ? ବାବୁ କ'ଣ ବାଛୁଛୁ? ସେଉ। ଓକେ, ଭେରି ଗୁଡ୍। ହଉ, ଏବେ କିଣାବିକା ସରିଲା ପରେ ସିଧା ପଳାଇବା ସମ୍ବଲପୁର। ଆଜି କାର୍ଯ୍ୟକ୍ରମ ଏଠି ରଖିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଜଣାଇବେ, ନିଶ୍ଚୟ ମତାମତ ଦେବେ। ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପୁଣି ନୂଆ ବ୍ଲଗ୍ ସହିତ ଆଉ ଥରେ ଭେଟ ସାକ୍ଷାତ ଆସନ୍ତାକାଲି। ଧନ୍ୟବାଦ।